କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନଙ୍କ ରୂପ, କିନ୍ତୁ ଯଦି ଡାକ୍ତରମାନେ ହିଁ ଏଭଳି କାଣ୍ଡ ରଚାଇବେ, ତେବେ କାହା ଉପରେ ବା ଭରସା କରିବେ ସାଧାରଣ ଲୋକେ? ଡାକ୍ତର ଜୀବନ ବଞ୍ଚାଇବା ସ୍ଥାନରେ ରୋଗୀଙ୍କୁ କରିଛନ୍ତି ଦୁର୍ବ୍ୟବହାର ଓ ଗାଳିଗୁଲଜ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ, ଯାହା ପରେ ଚିକିତ୍ସାଳୟ ଗେଟ୍ ସମ୍ମୁଖରେ ରୋଗୀଙ୍କ ସହ ପରିବାର ଲୋକେ ଧାରଣା ଦେଇଥିଲେ। ଦୀର୍ଘ 5 ଦିନ ହେଲା ନୀଳଗିରି ଚିମିନି ଭାଟି ଅଞ୍ଚଳର ଖକନ ବେହେରା ହୃଦରୋଗରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତକାଲି ମେଡିକାଲ ଖକନଙ୍କ ପାଖରେ ପରିବାର ଲୋକେ ନଥିବା ବେଳେ ହଠାତ୍ ଜଣେ ମେଡିକାଲ କର୍ମଚାରୀ ରୋଗୀଙ୍କ ପାଖରେ ପହଞ୍ଚି ତାଙ୍କୁ ରେଫର କରିବା ପାଇଁ ଜୋର ଜବରଦସ୍ତି ଓ ଦୁର୍ବ୍ୟବହାର କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପରିବାର ଲୋକେ ଧାରଣାରୁ ଉଠିବେନି ବୋଲି କହିଥିଲେ।
ହସ୍ପିଟାଲରେ କାଢ଼ିଦେଲେ। ସେଇ ଗୋଟେ ତାଙ୍କର ଏଇ କାମ କରୁଛି ପିଲାଟା, କହିଲା ତମର ବହୁତ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍, ଆଉ ତମର ଅସୁବିଧା ହେବ, କିଏ ବୁଝିବ? ମୁଁ କହିଲି ଆମେ ହସ୍ପିଟାଲ ଆସିଛି, ହସ୍ପିଟାଲର ଆମେ ଡକ୍ଟରମାନେ ଅଛନ୍ତି। ତାପରେ କହି ସେ ଡକ୍ଟର କହିଲା ତମେ ଇଏ ଯାଅ, ତମର ବହୁତ ପ୍ରୋବ୍ଲେମ୍, ଆଉ ଆସିକି ତମେ ଇଏ କରିବ, ଅସୁବିଧା ହେଲେ ତମର ବୁଝିବ। ଏଇ କଥା କହିଲେ। ମୁଁ କହିଲି ଛୁଆମାନେ ଯାଇଛନ୍ତି ଖାଇତେ, ଛୁଆମାନେ ଆସନ୍ତୁ, ଆସିଲେ ତାଙ୍କର ଏଫଆଇଆର୍ କରିବେ ଆଉ ଚାର୍ଜସିଟ୍ ନେବେ, ଆମେ ଯିବା। କହିଲା ତମ ଇଚ୍ଛାରେ ନା, ତମ ଆଇନରେ ଚାଲିଛି ନା ଡାକ୍ତରଖାନା, ତମେ କରିଥିଲ ନା ଡାକ୍ତରଖାନା? ଏଗୁଡ଼ା କି ଉତ୍ତର?
ବାପା ଆଜିକି 4-5 ଦିନ ହେଲା ଆଡ଼ମିସନ୍ ଥିଲୁ। ଆମେ ଜାଣିଛୁ ଆମ ବାପାର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଡକ୍ଟର ରିପୋର୍ଟ ଯାହା ବାହାରିଛି। କିନ୍ତୁ ଆମେ ଆଜି ନଥିଲୁ କେହି। ହେଉଛି ସାର୍ ଯେ ରାଉଣ୍ଡର କରୁଥିଲେ, ସେ 12ଟାରୁ 12:30 ଭିତରେ ରାଉଣ୍ଡ କରିଛନ୍ତି। କଲା ଭିତରେ ବାପାଙ୍କୁ ରେଫର କରାହେଇଛି ବାଲେଶ୍ୱର। କଲା ପରେ ସାର୍ ଯେତେବେଳେ କହିଛନ୍ତି ବାପାଙ୍କୁ, ବାପା କହିଲେ ଯେ ମୋ ଘର ଲୋକ ନାହାନ୍ତି, ଆସିଲା ପରେ ସାର୍ ମୁଁ କଥା ହେଇକି ଆମେ ପଳେଇବୁ। କିନ୍ତୁ ୟାପରେ ସେ ସାର୍ ବି ପଳେଇଛନ୍ତି। ସେ ସ୍ୱାଗତ ମହାପାତ୍ର ବୋଲି ଯେ ପିଲା ଟେଣ୍ଡର ବେସିସ୍ କାମ କରୁଛୁ, ସେ ଆସିକି ବାପାକୁ ଧମକିଲା ଭଳିଆ କଥା ହେଇଛି। କ'ଣ କଥା ହେଇଛି ଯେ ମଉସା ତୁମର କେହି ଆସିଛନ୍ତି? ବାପା କହିଲେ ନା ପରା, ଥରେ ମନା କଲି, ସାର୍କୁ କହିଛି ଯେ ଆସିନାହାନ୍ତି। ନା ତୁମେ ତୁମ ଦୟାରୁ ଡାକ୍ତରଖାନା ଚାଲିଛି, ତୁମକୁ ଡାକ୍ତର ରେଫର କଲା ମାନେ ତୁମେ ଯିବ, ତୁମେ ଦସ୍ତଖତ କର ନହେଲେ ଟିପ ମାର। ବାପା କହିଲେ ମୁଁ ମୋ ଛୁଆ ପିଲା ନାହାନ୍ତି, ମୁଁ ଚାଲି ବୁଲି ପାରୁନି, ତ ମୋ ଛୁଆମାନେ ଆସିଲା ପରେ 10-15 ମିନିଟ୍ ଛାଡ଼, ଅଧଘଣ୍ଟା ଛାଡ଼, ଆସିଲା ପରେ କଥା ହେଇଯିବା। ସେ ଏଇ କଥା କଲା ପରେ ସେ ବାପାଙ୍କୁ ଏପଟ ସେପଟ ଗାଳି ଗୁଲଜ କଲା, କଲା ପରେ ପଳେଇଗଲା।
ପରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଓ ସରୋଜିନୀ ପ୍ରଧାନ ଧାରଣା ଦେଇଥିବା ରୋଗୀ ଓ ପରିବାର ଲୋକଙ୍କ ପାଖରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ। ତେବେ ତଦନ୍ତ ପରେ ହିଁ ପ୍ରକୃତ ସତାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ଡିଏମ୍ଓ ସରୋଜିନୀ ପ୍ରଧାନ।
ଜବରଦସ୍ତ ତାକୁ ପଠାଇନି। ତାକୁ ଆମର ଯିଏ ରାଉଣ୍ଡ କରୁଥିଲେ ମେଡ଼ିକାଲ ଅଫିସର, ସେ ତାଙ୍କୁ ରେଫର କରିଥିଲେ। ତ ଆମର ଜଣେ ଷ୍ଟାଫ୍ ଯାଇଥିଲା ତାଙ୍କୁ ରେଫରାଲଟା ଦେବା ପାଇଁ। ତାଙ୍କର ଯେହେତୁ କେହି ଆଟେଣ୍ଡାଣ୍ଟ ନଥିଲେ, ତ ସେଇ ସମୟରେ କ'ଣ ଘଟଣା ହେଇଛି, ଆମର ଷ୍ଟାଫ୍ ତାକୁ କ'ଣ କହିଛି ବୋଲି ତାଙ୍କର ଲୋକ କମ୍ପ୍ଲେନ୍ କଲେ। ତାଙ୍କର ପୁଅ ଆସିବା ପରେ କମ୍ପ୍ଲେନ୍ କରିଥିଲେ। ତ ଆମେ ତା ବିଷୟରେ ଆମେ ପଚାରିକି ବୁଝିଥିଲୁ, ପେସେଣ୍ଟର ଲୋକଙ୍କୁ ବି ପଚାରିଥିଲୁ, ପ୍ଲସ୍ ତାଙ୍କ ପାଖରେ ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ, ପ୍ଲସ୍ ଯିଏ ଷ୍ଟାଫ୍ ବି ଯାଇଥିଲା କହିବା ପାଇଁ। ଆମେ ପଚାରିକି ବୁଝିଲା ପରେ ସେ ବି ତାଙ୍କର ଯିଏ ପେସେଣ୍ଟର ପୁଅ ଗୋଟେ ଲେଖିକି ଦେଇଛନ୍ତି ସେ ଆମର ଷ୍ଟାଫ୍ ବିଷୟରେ। ତ ଆମେ ତା ବିଷୟରେ ଏନକ୍ୱାରି କରିବୁ, କରିକି ଆମେ ଯାହା ବାହାରିବ, ନିଷ୍କର୍ଷ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।
ଆଜିକାଲି ବିଭିନ୍ନ ହସ୍ପିଟାଲମାନଙ୍କରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାଫଳରେ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।